कंद भगवान की, बोल ଭଗବାନ ଶଙ୍କର କି। ହେଲେ ଯେତେବେଳେ ଭଗବାନଙ୍କୁ ନିବେଦନ କରିଛନ୍ତି ରାଜନ, ସେତେବେଳେ ଭଗବାନ ଶଙ୍କର ତାଙ୍କର ସେ ଧ୍ୟାନ ମନ୍ତ୍ର ଦ୍ୱାଦଶ ମନ୍ତ୍ରରେ ପ୍ରସନ୍ନ ହୋଇ କହିଛନ୍ତି, ହେ ରାଜନ, ତମେ ଚିନ୍ତା କରନି, ନିଶ୍ଚିତ ଭାବରେ ତମର ପୁତ୍ର ସନ୍ତାନ ଲାଭ ହେବ। ଭଗବାନ ହେଉଛନ୍ତି ଅକର୍ମକ କର୍ମଦାୟକ। ଭଗବାନ ଶଙ୍କର କର୍ମରେ ନଥିଲେ ମଧ୍ୟ କର୍ମ ଫଳ ପ୍ରଦାନ କରିଥାନ୍ତି। ଶଙ୍କର ଭଗବାନ ସେ ରାଜନକୁ କର୍ମ ଫଳ ପ୍ରଦାନ କଲେ, ପୁତ୍ର ସନ୍ତାନ ଲାଭ ହେଲା। ପୁତ୍ର ସନ୍ତାନ ହେଲେ, ରାଣୀ ଗର୍ଭବତୀ ହେଲେ। ରାଣୀ ଯେତେବେଳେ ଗର୍ଭବତୀ ହେଇଛନ୍ତି, ସେତେବେଳେ ଦିନ ପରେ ଦିନ, ମାସ ପରେ ମାସ ଯାଇ ତାର ଠିକ ପ୍ରସବ ସମୟ ଯେତେବେଳେ ଆସିଲା, ସନ୍ତାନଟି ଜନ୍ମ ନେଲା। ସନ୍ତାନ ଜନ୍ମ ନେଲା ପରେ ତାର ବିଧି ମୁତାବକ 7 ଦିନ, 21 ଦିନ ଏମିତି କରି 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 ତାର ଯେତେବେଳେ ଏକ ବର୍ଷ ପୂରଣ ହୋଇଛି, ଏକ ବର୍ଷ ପୁରାଣୀ ଉତ୍ସବରେ ଆମର ଯେତେବେଳେ କି ଆମର ଉତ୍କଳୀୟ ସଂସ୍କୃତି ଭିତରେ ଅଛି, ଆମର ଯେତେବେଳେ ପୁଅକୁ ବର୍ଷ ପୁରାଣୀ ହେବ, ସେତେବେଳେ ମନ୍ଦିରକୁ ଭଗବାନଙ୍କର ଦର୍ଶନ କରିବା ପାଇଁ ଛୁଆଟିକି ନେଇ ଦର୍ଶନ କରିବାକୁ ଯାଆନ୍ତି। ଏ ପ୍ରଥା ବେଳେ ରାଜନ କଣ କଲେ ନା, ଭଗବାନଙ୍କ ପାଖକୁ ଯିବା ପୂର୍ବରୁ ରାଜକୀୟ ପଦ୍ଧତି ପ୍ରକାରେ ରାଜସଭା ଡାକି ବେଦ ମନ୍ତ୍ର ପୁରୋହିତ ମାନଙ୍କୁ, ସମଗ୍ର ଋଷି ମୁନିମାନଙ୍କୁ ଡାକି ଗୋଟେ ସଭାର ଆୟୋଜନ କରି, ରାତି ପାହିଲେ ମୋ ପୁଅ ମନ୍ଦିରକୁ ଯିବ, ତାକୁ କଣ କରିବାକୁ ହବ ନା, ରାଜ ପଦ୍ଧତି ପ୍ରକାରେ ନାମକରଣ, ଏକୋଇଶିଆର ବିଧି ଏବଂ ବର୍ଷ ପୁରାଣର ବିଧି, ଏ ବିଧି ପ୍ରକାରେ ରାଜନ ଜାଣିଲେ ନାମକରଣ। ସମ୍ରାଟ ଯଦି ହେବାକୁ ହବ, ତାର ତ ନାଁଟା ଗୋଟେ ଉଚିତ ହବା ଦରକାର। ସେ ନାମକରଣ ପ୍ରକାରେ ଋଷି ମୁନି ଋଷିମାନେ ଆସି ନାମକରଣ ଉତ୍ସବରେ ଦେଖିନେଲେ ପିଲାଟିର ବୟସ ମାତ୍ର 22 ବର୍ଷ। ଯେତେବେଳେ ସମ୍ରାଟ ଜାଣିପାରିଲେ ଯେ ସନ୍ତାନର ମାତ୍ର ବୟସ 22 ବର୍ଷ, ଏ 22 ବର୍ଷ ଭିତରେ ସନ୍ତାନଟି ମୃତ୍ୟୁବରଣ କଲେ, ତା ସେ ଆୟୁଷ ନେଇ ଆସିଛି କେବଳ 22 ବର୍ଷ। ସେ 22 ବର୍ଷ ଭିତରେ ସଂସାର ତ୍ୟାଗ କରି ଏ ସଂସାର ଚାଲିଯିବ। ଯେତିକି ଦୁଃଖ ଥିଲା ସମ୍ରାଟଙ୍କର, ସେତିକି ସୁଖ ମିଳିବ କଣ? ଦୁଃଖରେ ଆହୁରି ଭାଙ୍ଗି ପଡ଼ିଲେ ଚନ୍ଦ୍ରଭାନୁ। ରାଣୀ ମେଦିନୀରୁ ଉଠି ପାରିଲେ ନାହିଁ। ରାଜସଭା ଗୋଟେ କଳୁଷିତ ସଭା ଭଳି ଦେଖାଗଲା ଯେ କଣ ହେଲା, ସବୁଆଡ଼େ ଅନ୍ଧାର ଦିଶିଗଲା। ସମସ୍ତେ ମ୍ରିୟମାଣ ହେଇଗଲେ, ସମସ୍ତେ କାନ୍ଦିବାକୁ ଲାଗିଲେ। ହେ, କଣ ଏସବୁ ଚିତ୍ର ଦେଖାଯାଉଛି? ସନ୍ତାନର ମାତ୍ର 22 ବର୍ଷ, ଏ ସନ୍ତାନକୁ ନେଇ ଏ ସମ୍ରାଟ କଣ ବା କରିବେ? ତାଙ୍କର ଭବିଷ୍ୟତ କଣ? ଏ ରାଜ କିରଟି ସମ୍ଭାଳିବ କିଏ? ପ୍ରଜାଙ୍କ ମନରେ ଗୋଟେ ବିପୁଳ ଶୋକାକୁଳର ଗୋଟେ ଛାୟା ସ୍ପର୍ଶ କଲା, ଯୋଉଟାକି ସମସ୍ତେ ମର୍ମାହିତ ହେଇଗଲେ। ସମସ୍ତେ ଜୟ ଜୟକାର କଲେ, ବୋଲ ନାରାୟଣ ଭଗବାନ, ନାରାୟଣ ଭଗବାନ, ନାରାୟଣ ଭଗବାନ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ସମସ୍ତେ ନାରାୟଣକୁ ଏକବାର ସ୍ତବ ପାଠ କଲେ। କେବଳ ନାରାୟଣଙ୍କର ପଦଧ୍ୱନି, ଜୟଧ୍ୱନି ଚାଲିଲା। ଆଉ ରାତି ପାହିଲେ ଯିବେ ନାରାୟଣଙ୍କ ପାଖକୁ। କେମିତି ଯିବେ, କୋଭଳି ଭାବରେ ଯିବେ, ଭଗବାନଙ୍କୁ କି ନିବେଦନ କରିବେ? ଏ ନିବେଦନ ପୂର୍ବକ ସମସ୍ତେ ଭାଙ୍ଗି ପଡ଼ିଥିଲେ। ତଥାପି ସମସ୍ତେ ଯିବାକୁ ହବ, ଭଗବାନଙ୍କୁ ସମର୍ପି ଦେବାକୁ হবে। ଏ ପ୍ରଭୁ, ତମେ ଯଦି ଦାନ ଦେଇଛ, ଏ ଦାନକୁ ତମେ ଏଇଠି ଗ୍ରହଣ କର, ଆମ ସମସ୍ତେ ଲେଉଟି ଯାଉଛୁ। ଏ ଭାବରେ ଭାଙ୍ଗି ପଡ଼ି ସମସ୍ତେ ସଭାରୁ ବିଚ୍ଛିନ୍ନ ହେଲେ। ରାଣୀ ମ୍ରିୟମାଣ ହେଲେ। ରାତି ପାହିଲା। ରାତି ପାହିଲା ପରେ ଏ ବର୍ଷ ପୁରାଣୀ ଉତ୍ସବ ଦିନ ବର୍ଷ ପୁରାଣୀ କି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ ଶ୍ରୀମନ୍ଦିର ଭିତରକୁ। ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଯାଇଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ସେତେବେଳେ ଚନ୍ଦ୍ରଭାନୁ କହିଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପତିତ ପାବନ ଦାରୁ ବ୍ରହ୍ମ, ମତେ ତ ତମେ ସନ୍ତାନ ଦେଇନଥିଲ, ଭଲ କଲ, ଭଲ ହେଇଥିଲା। ଅବଶ୍ୟ ମୁଁ ଲୋକଙ୍କ ମୁଖରେ ହସ ଫୁଟେଇ ପାରୁନଥିଲି, ନିଜେ ବି ହସି ପାରୁନଥିଲି, କିନ୍ତୁ ଆଜି ଯୋଉ 21 22 ବର୍ଷର ସନ୍ତାନକୁ ନେଇ ମୁଁ ଏ ସମ୍ରାଟ ଚନ୍ଦ୍ରଭାନୁ ବଞ୍ଚିବ କେମିତି, ଏ ସମାଜରେ ଚାଲିବ କେମିତି? ମୁଁ ଧୈର୍ଯ୍ୟ ହରା ହେଇଛି, ମୁଁ ଭାଙ୍ଗି ପଡିଛି। ପ୍ରଭୁ, ଏ ସନ୍ତାନକୁ ମୁଁ ତମ ପାଖରେ ଅର୍ପଣ କରୁଛି। ଭଗବାନ, ତମେ ହିଁ ରକ୍ଷାକର୍ତ୍ତା। ରଖ, ମାର, ତାର, ଯାହା କର, ତୁମ ପାଦରେ ଶରଣ, ନିରାଶ୍ରୟ ମାନ ଜଗଦୀଶ ରକ୍ଷ। ଏ ସନ୍ତାନର ମୋର କିଛି ଆବଶ୍ୟକତା ନାହିଁ, ମୁଁ ଫେରି ଯାଉଛି ମୋର ଚଳ ବାଟରେ। ଭଗବାନ କହିଲେ, ହେ ରାଜନ, ଶୁଣା ଶୁଣା, ଯାଉଛ କୁଆଡ଼େ? ସ୍ତମ୍ଭୀଭୂତ ହେଇଗଲେ ରାଜନ। କହିଛନ୍ତି, ମହାପ୍ରଭୁ, ଆଉ କି ଆଦେଶ ଅଛି? ଆଉ କି ଆଦେଶ ମତେ ପାଳନ କରିବାକୁ ହବ କୁହନ୍ତୁ ନା। ବହୁତ ତତେ କରିବାକୁ ଅଛି ଏ ସଂସାରର ମଙ୍ଗଳ ପାଇଁ, ଏ ସମାଜର ମଙ୍ଗଳ ପାଇଁ, ଏ ପୃଥିବୀର ମଙ୍ଗଳ ପାଇଁ, ଏ ଜନକଲ୍ୟାଣ ପାଇଁ ତତେ ମୋର କିଛି ଦାୟିତ୍ୱ ସମ୍ପାଦନ କରିବାକୁ ହବ। ପ୍ରଭୁ, କୁହନ୍ତୁ, ମୁଁ କଣ କଲେ ଆପଣ ସନ୍ତୁଷ୍ଟ ହେଇପାରିବେ? ନା, ମୋର ମନ୍ଦିର ନିର୍ମାଣ ହେଇଯାଇଛି, ଚତୁର୍ଥା ବିଗ୍ରହ ଭାବରେ ପ୍ରତିଷ୍ଠା ଲାଭ କରିଛି, କିନ୍ତୁ ବର୍ତ୍ତମାନ 22 ପାବଛ ହେଇନି। ସେ 22 ପାବଛ ମୋ ପାଇଁ ନାହିଁ, ତୋ ପାଇଁ ଦରକାର, ଜନ କଲ୍ୟାଣ ପାଇଁ ଦରକାର, ମା ମାନଙ୍କ ପାଇଁ ଦରକାର। ଏ ସଂସାରର ଆବଶ୍ୟକତା ରହିଛି 22 ପାହାଚ। ସେ 22 ପାହାଚ ତତେ ନିର୍ମାଣ କଲେ ଏ ସଂସାରର କଲ୍ୟାଣ ହବ, ଜଗତର ମଙ୍ଗଳ ହବ। ଏ ବିଶ୍ୱର ମାନସ ପଟରେ ତୁ ଜଣେ କିମ୍ବଦନ୍ତୀ ଭାବରେ, ରାଜନ ଭାବରେ ରାଜା ପ୍ରତି ସେବା, ଅର୍ଚ୍ଚନା, ପୂଜା ପାଠ, ନୈବେଦ୍ୟ, ଏ ସଂସାରକୁ ତୁ ଜଗନ୍ନାଥ ନାମରେ ପୂଜା ଅର୍ଚ୍ଚନା କରିବୁ। ମୋର ଗୁଡ଼ାଏ କାମ ବାକି ଅଛି, ଏତେ ଶୀଘ୍ର ତୁ ତରଳି ଯାଉଛୁ କାହିଁକି? ସେତେବେଳେ ଥକି ଯାଇଛନ୍ତି ଚନ୍ଦ୍ରଭାନୁ। ପ୍ରଭୁଙ୍କର ପ୍ରସାଦ ସ୍ୱରୂପେଣ ସେ ଯୋଉ ଆଦେଶ, ସେ ଆଦେଶକୁ ଭଗବାନ କହିଲେ, ନିଶ୍ଚିତ ଭାବରେ ମୁଁ ପୂର୍ଣ୍ଣାଙ୍ଗ କରିବି, କୁହନ୍ତୁ ମତେ କଣ କରିବାକୁ ହବ? ସେ କହିଲେ, ଏ ସଂସାରର ମଙ୍ଗଳ ପାଇଁ, ଏ ସନ୍ତାନ ମାନଙ୍କର ମଙ୍ଗଳ ପାଇଁ ତତେ 22 ପାବଛ ନିର୍ମାଣ କରିବାକୁ ହବ। ତାର ତାତ୍ପର୍ଯ୍ୟ ହେଲା, ଏ 22 ପାବଛରେ ପାଦ ଦେଇ ଯୋଉ ସନ୍ତାନଙ୍କୁ ନେଇ ଯୋଉ ମା ମତେ ଦର୍ଶନ କରିବାକୁ ଆସିବ, ଦର୍ଶନ କରି ଫେରିବା ବାଟରେ 22 ପାବଛରେ ଗୋଡ଼େଇ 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 ଯଦି ନବ, ତାହେଲେ ତୋର ସନ୍ତାନ ଦୀର୍ଘାୟୁ ପ୍ରାପ୍ତ ହେବା ସହିତ ଏ ସଂସାର ସନ୍ତାନ ମାନଙ୍କର ଦୀର୍ଘାୟୁ ପ୍ରାପ୍ତ ହବ ଆଉ ଆୟୁଷ ପ୍ରଦାନ କରାଯିବ। ତେଣୁ ୟାରି ନାମ ହବ 22 ପାରୂପେଣ ଆଶୀର୍ବାଦ ନିଅ, ଦୀର୍ଘାୟୁ ପ୍ରାପ୍ତ ପାହାଚ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏତେ କଥା ଅଛି ମହାପ୍ରଭୁ, ନିଶ୍ଚିତ ଭାବରେ ମତେ ସମ୍ପାଦନ କରିବାକୁ ହବ। ଭଗବାନଙ୍କ କଥା ଦେଇଛନ୍ତି ଚନ୍ଦ୍ରଭାନୁ, ହେ ପୁରୁଷୋତ୍ତମ ଦାରୁ ବ୍ରହ୍ମ, ନିଶ୍ଚିତ ଭାବରେ ତମର ମୁଁ 22 ପାହାଚ ନିର୍ମାଣ କରିବି। ଏ ସଂସାରର ଯଦି କଲ୍ୟାଣ ହବ, ମୋର ଗୋଟେ ପୁଅ ନହେଲା ତ ନାହିଁ, ଯଦି ଲକ୍ଷ ଲକ୍ଷ ପୁଅ, ଯଦି ଶହ ଶହ ପୁଅ ମାଙ୍କର ମୁଖରେ ଯଦି ହସ ଫୁଟେଇ ପାରିବେ, ସନ୍ତାନ ମାନେ ଯଦି ଦୀର୍ଘାୟୁ ପ୍ରାପ୍ତ ହୋଇ ଏ ସମାଜର ପୃଷ୍ଠଭୂମିରେ ପ୍ରତିଷ୍ଠା ଲାଭ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଏ 22 ପାବଛ ମୁଁ ନିର୍ମାଣ କରିବି। ସେତେବେଳେ ଭଗବାନଙ୍କର କଥା ରଖି ଚନ୍ଦ୍ରଭାନୁ 22 ପାବଛ ନିର୍ମାଣ କରିଛନ୍ତି। 22 ପାବଛ ନିର୍ମାଣ ଭିତରେ ମୁଁ ଆଉ ଗୋଟିଏ, ମୋର ସ୍ୱଳ୍ପ ସମୟ ପଳେଇ ଆସିଲାଣି, ନିର୍ଦ୍ଦେଶ ହେଲାଣି, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ତା ଭିତରେ କହୁଛି। 22 ପାବଛ ଭିତରେ ଯେତେବେଳେ ତିଆରି ହେଇଛି, ଏଇଟା ହଉଛି ଶଙ୍ଖ ସଦୃଶେଣ ସମୁଦ୍ର, ସମୁଦ୍ର ହଉଛି ଶଙ୍ଖ ସଦୃଶେଣ ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ରରେ ବିରାଜମାନ କରିଛନ୍ତି ମଧୁସୂଦନ ସୁଦର୍ଶନ ଏବଂ ଜଗନ୍ନାଥ ଭଗବାନ। ତେଣୁ ଏ ଭିତରେ କଣ ହଉଥିଲା? 22 ପାହାଚ ନିର୍ମାଣ ହେବା ପୂର୍ବରୁ ଗୋଟେ ମୂଷଳ ଧାରାରେ ଜଳ ନିର୍ଗତ ହଉଥିଲା। ସେ ଜଳକୁ ବନ୍ଦ କରିବା ପାଇଁ ଚନ୍ଦ୍ରଭାନୁ ସକ୍ଷମ ହେଇପାରିନଥିଲେ।
ଭାଙ୍ଗି ପଡ଼ିଥିଲେ। କହିଲେ, ମୂଷଳ ଧାରରେ ବର୍ତ୍ତମାନ ଜଳ ନିର୍ଗତ ହେଉଛି, ଏ ତ 22 ପାହାଚ ସମ୍ପୂର୍ଣ୍ଣ ଅସମ୍ଭବ, ନିର୍ମାଣ ହେଇପାରିବ ନାହିଁ। ସେତେବେଳେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପୁଣି ଆଉ ଥରେ ସେବା ଅର୍ଚ୍ଚନା କରି, ପୂଜା ଅର୍ଚ୍ଚନା କରି, ପୁଣି ଆଉ ଥରେ ଭକ୍ତି ପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଲେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ଯଦି ନ ଚାହିଁବ ତାହେଲେ 22 ପାହାଚ ହେଇପାରିବ ନାହିଁ। ମୁଁ ତ ନରଛାର, ମୋ ପାଖରେ କଣ ଶକ୍ତି ଅଛି ମୁଁ ଯେ 22 ପାହାଚ ନିର୍ମାଣ କରିବି? ସେତେବେଳେ ଭଗବାନ ଜଗନ୍ନାଥ କହିଥିଲେ, ଗୋଟେ ପାପ ମୋଚନୀ ଶିଳା, ଯାହାକୁ ଆଜି ଆପଣମାନେ ଯମଶିଳା ବୋଲି ବିବେଚନା କରାଯାଉଛନ୍ତି ବା କରୁଛନ୍ତି, ସେ ଯମଶିଳା ନାମକ ପାପ ମୋଚନ ଶିଳା ଭାବରେ ଯଦି ତୁ ଏ ଶିଳାକୁ ନେଇ ଏ ନିର୍ଗତ ଜଳରେ ଯଦି ତୁ ରଖିଦେବୁ, ତାହେଲେ ଏଇ ଜଳ ବନ୍ଦ ହେଇଯିବ, ନିର୍ମଳରେ 22 ପାବଚ ନିର୍ମାଣ ହବ, କୌଣସି ପ୍ରତିବନ୍ଧକ ରହିବ ନାହିଁ। ସେତେବେଳେ ପ୍ରଭୁ ନିର୍ଦ୍ଦେଶ କ୍ରମେ ରାଜା ଚନ୍ଦ୍ରଭାନୁ ସେ ପାପ ମୋଚନ ଶିଳା ନାମକ ଯମଶିଳା, ଯାହାକୁ ଆପଣମାନେ ଯମଶିଳା ବୋଲି କହୁଛନ୍ତି, ସେ ପତିତ ପାବନ ପାଖରେ ଯମଶିଳା ବୋଲି ଅଛି। ସେ ଯମଶିଳା ହଉଛି ପାପ ମୋଚନୀ ଶିଳା। ଯୋଉ ପାପ ମୋଚନୀ ଶିଳା ଉପରେ ଭକ୍ତମାନେ ପାଦ ଦେଇ ନୀଳଚକ୍ରକୁ ଦର୍ଶନ କରି କହିବେ, ହେ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ଦାରୁ ବ୍ରହ୍ମ କେଶବ ମୁରାରୀ ଅନାଥର ନାଥ ଜଗନ୍ନାଥ ପତିତ ପାବନ, ତମେ ମୋର ପାପକୁ କ୍ଷୟ କର, ଏ ପାପକୁ କ୍ଷୟ କର, ତାହେଲେ ଏ ପାପ ମୋଚନ ହେଇଯିବ। ସେଇ ଶିଳାରେ ପାଦ ଦେଇ ଆପଣ 22 ପାହାଚ ଅତିକ୍ରାନ୍ତ କରି ଜଗନ୍ନାଥଙ୍କୁ ଯାଇ ଦର୍ଶନ କରି ଫେରିବା ବାଟରେ ଆପଣ ଆଉ ସେଇ ଶିଳାରେ ପାଦ ଦେଇ ଆସିବେ ନାହିଁ। କାରଣ ଯଦି ପୁଣି ସେଇ ଶିଳାରେ ପାଦ ଦେଇ ପ୍ରତ୍ୟାବର୍ତ୍ତନ କରନ୍ତି, ତାହେଲେ ନେଇଥିବା ହରଣତକ ପାପ ପୁଣି ଆପଣଙ୍କ ପାଖକୁ ଫେରି ଆସିବ, ପୁଣି ପାପରେ ଗ୍ରାହୀ ହେବେ। ତେଣୁ ମା ମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଆନନ୍ଦରେ ସେଇ ପାପ ମୋଚନୀ ଶିଳା ଉପରେ ପାଦ ଦେଇ ଭଗବାନ ଜଗନ୍ନାଥ ପତିତ ପାବନ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବା ସହିତ ସୁଦର୍ଶନକୁ ସମସ୍ତେ କହିବେ, ଜୟ ସୁଦର୍ଶନ ମହାରାଜ କି ଜୟ। ସମସ୍ତେ କହିବେ ଆନନ୍ଦ ଏକବାର ହରି ବୋଲ। ସମସ୍ତେ କହିବେ ସଂସାର ସୁଖୀ ହଉ। ସମସ୍ତେ କହିବେ ଜନମାନସ ପଟରେ ମୋର ସନ୍ତାନ ନୁହଁ, ଇଏ ହେଉଛି ସମଗ୍ର ବିଶ୍ୱର କଲ୍ୟାଣ ପାଇଁ 22 ପାବଛ ଉଦ୍ଦିଷ୍ଟ। ସେଇ 22 ପାବଛରେ ପାଦ ଦେଇ ଆପଣ ଜଗନ୍ନାଥଙ୍କ ଦର୍ଶନ କରି କହିବେ, ହେ ନାଥ, ଜଗତର ନାଥ ଜଗନ୍ନାଥ, ଏ ବିଶ୍ୱକୁ କଲ୍ୟାଣ କର, ଏ ସଂସାର ମଙ୍ଗଳ କର, ସମସ୍ତଙ୍କୁ ଖୁସି କର, ସନ୍ତାନ ମାନଙ୍କର ଆୟୁଷ୍ୟ ପ୍ରଦାନ କରି ଦୀର୍ଘାୟୁ ପ୍ରାପ୍ତ କର। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି, ବୋଲ ଶଙ୍କର ଭଗବାନ କି, ବୋଲ ସୁଭଦ୍ରା मैया की, बोल चक्र राज सुदर्शन की, बोल आनंद एक बार। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। अरे ସମସ୍ତେ ବୋଲ, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम राम राम। बोलो आनंद कंद भगवान की, बोलो जगन्नाथ भगवान की, आज का भागवत सप्ताह की, आज का आनंद की। ମହାରାଜଙ୍କର ସର୍ବାରିଷ୍ଟ ଭଗବାନ ଆଶୀର୍ବାଦ କରନ୍ତୁ। ସେ ତ ଆମକୁ ଆଶୀର୍ବାଦ କରିବେ, କିନ୍ତୁ ତାଙ୍କର ଏ କାମନା ବାସନା ନଥାଇ ସଂସାର ମଙ୍ଗଳ ଚିନ୍ତନ ପାଇଁ ଏ ଯୋଉ ବିଶ୍ୱ ବ୍ରହ୍ମାଣ୍ଡର ଚିନ୍ତନ ପାଇଁ ଆଜି ଯେଉଁ ଆୟୋଜନ କରିଛନ୍ତି, ତାଙ୍କୁ ଜଗତର ନାଥ ଜଗନ୍ନାଥ ଆଶୀର୍ବାଦ କରିବା ସହିତ ମୋର ମା, ମାଉସୀ, ଭାଇ, ଭଉଣୀ ଏ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବୋଲ ଆନନ୍ଦ କନ୍ଦ।